ତ ଆପଣମାନେ ଦେଖିଥିବେ ସିନାପାଲି ବ୍ଲକର ଗୋଟେ କୁଆଁରେ ଯେନ୍ଟାକି ପେଟ୍ରୋଲ ବାହାରବାର ଖବରଟା ତ ଟିଭି ମିଡ଼ିଆ ଆଉ ୟୁଟ୍ୟୁବରେ ବହୁତ ଭିଡ଼ିଓଟା ଭାଇରାଲ ହେଇଥିଲା। ତ ତାର ସତ୍ୟାସତ ଯାଞ୍ଚ କରବାର୍ ଲାଗି ଆମେ ପହଞ୍ଚି ଯାଇଛୁଁ ସେ କୁଆଁ ପାଖକେ। ଆଉ ଏଇଟା ଅଛେ ଇଣ୍ଡିଆନ୍ ଅଏଲ୍ର ସାମ୍ନାରେ, ଜଗବନ୍ଧୁ ପେଟ୍ରୋଲ ପମ୍ପ ସାମ୍ନାରେ। ତ ଦେଖିପାରୁଥିବ, ଏଇଟା ହଉଛି ସେ କୁଆଁ। ତ ଆମେ ଆପଣକେ ପାଣି କାଢ଼ି କରି ଦେଖଉଛୁଁ ଯେ ଇତି ତାର ସତେ ସ୍ମେଲ୍ ହଉଛେ କେଁ ଆଉ ସେଥିରେ ପେଟ୍ରୋଲର ମାତ୍ରା କେନ୍ ହିସାବରେ ଅଛି। ତ ଯେତେବେଲେ ନ୍ୟୁଜ୍ଟା ବାଜଲା ଟିଭି ଚ୍ୟାନେଲ୍ରେ ଆଉ ୟୁଟ୍ୟୁବରେ, ତ ଏଟାକେ ଯେ ଲିକେଜ୍ ହଉଥିଲା ସେ ପ୍ରୋବ୍ଲେମଟାକେ କିଛି କିଛି ଶୁଣବାକେ ମିଲୁଛେ ଯେ ସେଟା ଟାଇଟ୍ ଟୁଟା କରିଦେଇ କରି ସେଟା ଟିକେ ସୁଧରେଇ ଦିଆଯାଇଛେ। ତ ଆମେ ଆପଣକେ ଦେଖୁଛୁଁ ପାଣି କାଢ଼ି କରି କେନ୍ତା ଅଛି। ତ ଯେନ୍ ହିସାବରେ ସେଦିନ ଯେନ୍ ଦେଖାଯାଉଥିଲା ୟେଲୋ ୟେଲୋ, ଆଜ୍ ସେତେ ନାଇଁ ନା, ଆଜି ତାର ପରିମାଣଟା କମିଯାଇଛେ। ହେଲେ ପାଣିଟା ଆମେ ଆଗରୁ ବି ଥରେ ଦୁଇ ଥର କାଢ଼ି ଦେଖିଲୁ ନା, ସ୍ମେଲ୍ ଆସୁଛେ। ତ ଇହାଦେ ବି ସ୍ମେଲ୍ ଆସିଛେ। ତ କ୍ୟାମେରାମ୍ୟାନ୍କେ କହିବି ସାମ୍ନାକେ ଆସିକରି ଟିକେ ପାଣି ଦେଖାବେ କେନ୍ତା ଅଛି। ତ ଦେଖୁନ୍ କେନ୍ ହିସାବରେ ରହିଛେ ପାଣିଟା, ଦେଖିପାରୁଥିବ ତାର ତେଲ ଚିକା ମାନେ ଅଛେ ଆଉ ସ୍ମେଲ୍ ଅଛେ। ଆମେ ତ ଆପଣକେ ସ୍ମେଲ୍ ଶୁଙ୍ଘେଇ ନି ପାରୁ, ଆପଣମାନେ ଜାଣିଥିବେ। ତ ହେଲେ ଆମେ ଆପଣକେ ଦେଖଉଛୁଁ ଯେ ଏଇଟା ପୁରାପୁରି ପେଟ୍ରୋଲ ଅଛି। ପାଖକେ ଟିକେ ଆସିକରି ଦେଖାବେ କୁଆଁ କେନ୍ତା ଅଛି। ତ ଦେଖ, ସେ ଯେନ୍ ଦେଖିପାରୁଥିବ ତେଲ ମାନେ ଚିକା ଚିକା ଅଛେ, ସେଟା ତେଲ ଚିକା ଉଫଲିଛେ ଆଉ ଇ ହିସାବରେ ରହିଛେ। ତ ଯଦି ଏଥିରେ ପାଣି, ଇ ପାଣିରେ ପେଟ୍ରୋଲ ଲିକେଜ୍ ହଉଛେ ଇ ସାମ୍ନାରେ, ହେଲେ ଏଟାକେ ଭଲ୍ କରି ଯାଞ୍ଚ କରି କରି ଯେନ୍ ପେଟ୍ରୋଲ ପମ୍ପ ଅଛେ ତାର ମାଲିକ ଏଟାକେ ଠିକ୍ କରିଦଉନ୍ ଆଉ ତାର ଉପରେ ଭଲ୍ କାର୍ଯ୍ୟାନୁଷ୍ଠାନ ନି କରି ଯେନ୍ଟାକି ଏଇଟା ଠିକ୍ ଠାକ୍ କରି ଦିଅନ୍, ଯାର୍ ଦ୍ୱାରା କି ଇ କଲୋନୀରେ ରହୁଥିବା ଲୋକମାନେ ଇ ପାଏନ୍କେ ୟୁଜ୍ କରିପାରବେ। ତ ଯଦି ବହୁତ ମାତ୍ରାରେ ପେଟ୍ରୋଲ ବାହାରଲା ଆର୍ ଗଲତିରେ ଯଦି ଇ ପାଖରେ କିଏ ଆସିକରି ମାଚିସ୍ କି କାଣା ଏଇଟା ପାଖେ ପୂଜାପୂଜି କରୁଛନ୍, ଧୂପ କାଠି କୁଟା ଯଦି ଲଗଉଛନ୍ ବେଲେ ଲାଗିଗଲା ବେଲେ ଆଗ୍ ପୁରାପୁରି ଜଲିଯିବା। ତ ଦେଖିପାରୁଥିବେ କେନ୍ ହିସାବରେ ରହିଛେ। ଆଉ ଏଇଟା ହଉଛେ ସତ୍ ଘଟଣା ଯେନ୍ଟାକି ପେଟ୍ରୋଲ ବାହାରୁଛେ, ଲିକ୍ ହଉଛେ।
ଯେତେବେଲେ ଇତାର ବାବଦରେ ନ୍ୟୁଜ୍ ମିଡ଼ିଆ ମାନଙ୍କରେ ଭିଡ଼ିଓ ବନଲା, ସେତେବେଲେ ମାଲିକ ଜାନି ପାରିଲା ପରେ ସେମାନଙ୍କର ଲାଗି ଗୋଟେ ନୂଆ ବୋର୍ ଖୋଲି ଦେଇଛନ୍। ତ ଆପଣମାନେ ଦେଖିପାରୁଥିବେ, ଇ ବୋର୍ରୁ ଇ କଲୋନୀର ଲୋକମାନେ ପାଣି ନେଇପାରିବେ।
ତ ଆପଣମାନେ ଦେଖୁଥିଲେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକରୁ। ତ ଆଏଜର ଲାଗି ଏତ୍କି, ଜୁହାର।